ପୁରୀରେ ତିନି ଭଉଣୀଙ୍କ ଭଷାଣି ଉତ୍ସବ ଲକ୍ଷାଧିକ ଭକ୍ତଙ୍କ ସମାଗମରେ କରାଯାଇଥିଲା। ପୁରୀ ଜିଲ୍ଲା ନୁହେଁ, ସାରା ଭାରତର ପ୍ରତିଷ୍ଠିତ ଶକ୍ତିପୀଠ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀ ପୀଠ। କାଳୀପୂଜାଠାରୁ ତିନି ଭଉଣୀ, ବଡ଼ ଭଉଣୀ ବୀର ପ୍ରତାପପୁରରେ କାମରୂପା, ମଝିଆ ଭଉଣୀ ଉଗ୍ରତାରା, ସାନ ଭଉଣୀ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ଭସାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କରାଯାଇଥିଲା। ପ୍ରଥମେ ବୀର ଗୋବିନ୍ଦପୁରରୁ ମା ଦକ୍ଷିଣକାଳୀଙ୍କ ଶୋଭାଯାତ୍ରା ଅତି କମ୍ରେ 30ରୁ ଅଧିକ ସଲ୍ଟନ ବଜା, କାଳୀ ନୃତ୍ୟ, ଘଣ୍ଟ ନୃତ୍ୟ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ବୀର ଗୋବିନ୍ଦପୁରଠାରୁ 2 କିଲୋମିଟର ଆସିବା ପରେ ମା ଉଗ୍ରତାରା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରୁ ଦୁଇ ଭଉଣୀ ଏକାଠି ଆସି ପୁଣି ଶୋଭାଯାତ୍ରାରେ 2 କିଲୋମିଟର ଯିବା ପରେ ବଡ଼ ଭଉଣୀ କାମରୂପା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଚନ୍ଦନପୁରସ୍ଥିତ ଭାର୍ଗବୀ ନଦୀରେ ପହଞ୍ଚିଥିଲେ। ସେଠାରେ ତିନି ଭଉଣୀଙ୍କ ପୂଜା ଅର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ରାତି ସାରା ଏହି ଶୋଭାଯାତ୍ରାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ରାସ୍ତା ସାରା ହରିବୋଲ ହୁଳହୁଳିରେ କମ୍ପୁଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।